ପଶ୍ଚିମବଙ୍ଗ ମନ୍ତ୍ରୀଙ୍କ ଦବଙ୍ଗଗିରି। କହିଲେ, କୋଲକାତା ମହିଳା ଡାକ୍ତର ଦୁଷ୍କର୍ମ ହତ୍ୟା ମାମଲାରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଉପରକୁ ଆଙ୍ଗୁଠି ଉଠାଇଲେ ଭାଙ୍ଗି ଦିଆଯିବ। ମନ୍ତ୍ରୀ ଉଦୟନ ଗୁହାଙ୍କ ଏପରି ବୟାନକୁ ନେଇ ତେଜିବାରେ ଲାଗିଛି ବିରୋଧ। ଦେଶବ୍ୟାପୀ ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ମାମଲାରେ ବିକ୍ଷୋଭ ବିରୋଧ ପ୍ରଦର୍ଶନ ଚାଲିଥିବା ବେଳେ ଉଦୟନଙ୍କ ଏଭଳି ବୟାନ ସାମ୍ନାକୁ ଆସିଛି। ଯେଉଁମାନେ ମମତାଙ୍କ ବିରୋଧରେ ସୋସିଆଲ ମିଡିଆରେ ଅପପ୍ରଚାର କରୁଛନ୍ତି, ଇସ୍ତଫା ନେଇ ଆଙ୍ଗୁଠି ଉଠାଉଛନ୍ତି, ସେମାନଙ୍କୁ ଚିହ୍ନଟ କରି ସେହି ଆଙ୍ଗୁଠିକୁ ଭାଙ୍ଗିଦେବାକୁ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ମନ୍ତ୍ରୀ ଉଦୟନ। ବାଂଲାଦେଶରେ ବିକ୍ଷୋଭ ବେଳେ ଶେଖ ହସିନା ଯେଉଁ ଭୁଲ କରିଥିଲେ ତାହା ମମତା କରିବେ ନାହିଁ ବୋଲି ସେ କହିଛନ୍ତି। ସେପଟେ ବିରୋଧରେ ସୋସିଆଲ ମିଡିଆରେ ବିବାଦୀୟ ପୋଷ୍ଟ କରିବା ଘଟଣାରେ କୋଲକାତା ପୋଲିସ ଜଣେ ଛାତ୍ରଙ୍କୁ ଗିରଫ କରିଛି। ଛାତ୍ର ଜଣକ ଇନଷ୍ଟାଗ୍ରାମରେ ଦୁଷ୍କର୍ମ ସମ୍ପର୍କିତ ପୋଷ୍ଟ ସେୟାର କରିବା ସହ ପୀଡ଼ିତାଙ୍କ ପରିଚୟ ଦେଇଥିବା, ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ବିରୋଧରେ ଆପତ୍ତିଜନକ ଟିପ୍ପଣୀ ଦେଇଥିବା ଅଭିଯୋଗ ହୋଇଛି।